ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ହେଲେ ସ୍ମିତାରାଣୀ। ଉତ୍କଳୀୟ ଫାଉଣ୍ଡେସନ ତରଫରୁ ସାରା ଓଡ଼ିଶାରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ଉତ୍କଳୀୟ ଟ୍ୟାଲେଣ୍ଟ ହଣ୍ଟ 2020 ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ 10 ଜଣଙ୍କୁ ବିଜେତା ଭାବେ ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କାଳିମେଘି ଗ୍ରାମର ଶ୍ରୀ ଗୌରହରି ପୋଲାଇଙ୍କ ଝିଅ ଶ୍ରୀମତୀ ସ୍ମିତାରାଣୀ ପୋଲାଇ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସେ କବିସୂର୍ଯ୍ୟନଗର ସ୍ଥିତ ଶ୍ରୀ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟରେ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। ସଫଳତା ପାଇଁ ତାଙ୍କର ବାପା, ମା ଓ ଶ୍ରୀ ଗୁରୁ ଅଭୟ କୁମାର ପରିଡ଼ାଙ୍କୁ ଶ୍ରେୟ ଦେଇଛନ୍ତି। ତତ୍ସହିତ ଉତ୍କଳୀୟ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଏହି କୁନି ପ୍ରତିଭା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।